36,000 ଟିକଟ ଭିଆଇପି ମାନେ ନେଇଗଲେ, ଆଉ 12,000 ଟିକଟ ରହିଲା କାଉଣ୍ଟର ସେଲ୍ ହେବା ପାଇଁ। ଦେଖନ୍ତୁ, ନିଶ୍ଚିତ ଭାବରେ କୁହାଯାଇପାରେ ଓସିଏ ଏବଂ ପ୍ରଶାସନ, ସରକାର ୟାଙ୍କର ଅପାରଗତା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଯାହା ମିଡ଼ିଆରେ ଆମେ ଦେଖୁଛୁ, ପାଖାପାଖି 36,000 ଟିକଟ ଭିଆଇପି ମାନେ ନେଇଗଲେ, ଆଉ 12,000 ଟିକଟ ରହିଲା କାଉଣ୍ଟର ସେଲ୍ ହେବା ପାଇଁ। ଏବଂ କଳାବଜାରୀ ମଧ୍ୟ ଦେଖିଲୁ ଆମେ ହେଲା। ଏବଂ ଯେଉଁ ସ୍ତ୍ରୀ ଲୋକମାନେ ଲାଇନ୍ରେ ଥିଲେ, ସେମାନେ ଜାଣିନାହାନ୍ତି କାହା କାହା ଭିତରେ ମ୍ୟାଚ୍ ହେଉଛି, କେଉଁ ମ୍ୟାଚ୍ ହେଉଛି, ଷ୍ଟାଡ଼ିୟମ୍ ନାଁ କ'ଣ, କିଛି ଜାଣିନାହାନ୍ତି। କିନ୍ତୁ ସେମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି ଟିକଟ ନେବେ ବୋଲି। ଏବଂ ଏଥିରେ କଳାବଜାରୀ ଯେ ପୁରାପୁରି ଭର୍ତ୍ତି ହେଇକି ଅଛି, ଏକଥା ସ୍ପଷ୍ଟ। କିନ୍ତୁ ଏଇ ଯେଉଁ କଳାବଜାରୀ ହେଲା ବା ହେଉଛି, ଏଥିପାଇଁ କ'ଣ ଓସିଏ, ସରକାର ଏବଂ ପ୍ରଶାସନ ଜାଣିପାରିଲେ ନାହିଁ କି? ତାଙ୍କର ଇଣ୍ଟେଲିଜେନ୍ସ କ'ଣ ଫେଲ୍ କରିଗଲା ଯେ ଏଭଳି କଳାବଜାରୀ ହେବାର ମଧ୍ୟ ସମ୍ଭାବନା ଅଛି? ଏକ। ଦୁଇରେ ଯେଉଁ ଭିଡ଼ ଦେଖିଲେ ଆମେ, ଏ ଭିଡ଼ ଏଇଥିପାଇଁ ତାକୁ କଣ୍ଟ୍ରୋଲ କରାଗଲା ନାହିଁ ବୋଲି ଏଭଳି ଅବ୍ୟବସ୍ଥା ସୃଷ୍ଟି ହେଲା। ଏବଂ ଆମେ ଦେଖିଲୁ ପାଣି ଟିକେ ନାହିଁ ଲୋକଙ୍କୁ ଦେବା ପାଇଁ, ଏବଂ ଯେଉଁ ଡିସ୍ପୋଜ୍ ଅଫ୍ କରିବା କଥା ଲୋକମାନଙ୍କୁ କ୍ୱିକଲି, ତାକୁ ମଧ୍ୟ କଲେ ନାହିଁ। ଏସବୁ କାରଣରୁ ଯେଉଁ ଅବ୍ୟବସ୍ଥା ହେଲା, ମୁଁ କହିବି ଓସିଏ, ପ୍ରଶାସନ ଏବଂ ସରକାର ଏଥିପାଇଁ ଦାୟୀ।